ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ 5ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଅଧାରୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଜି ମର୍ଣ୍ଣିଂରୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏଇ କ'ଣ ବି ହଁ, ଆଜି ମର୍ଣ୍ଣିଂ ଟାଇମ୍ରୁ କିଛି ବ୍ଲଗ୍ କରିନି ଆଜି। ଅବିକା ଏଠି ବସିଛି ଚୁଲି ପାଖରେ। କ୍ଷୀର ମାନେ ଅଧା ଦୁଇଛନ୍ତି ଗୋଟେ ଗାଈ, ଆଉ ଗୋଟେ ଗାଈ ଦୁଇଁକି ଆଇଲେ ଏକାଥରେ ଚୁଲି ଲଗେଇ ବୋଲି ବସିଛି। କ୍ଷୀର ଡେକ୍ଚିରେ ଛାଣିକି ଯେତିକି ଦୁଇଁଥିଲେ ନେଇକି ପଳେଇ ଆସିছে। ଆଉ ଯାଇଛନ୍ତି ଏବେ ଆସିନାହାନ୍ତି। ଆଉ 5ଟା, ଝିଅ ତାର 4ଟା ଟ୍ୟୁସନ୍ ଯାଇଥିଲା, ସିଏ ଆସୁଥିବ 6ଟାରେ ଆସିବ କି 5:30ରେ ଆସିବ, 6ଟାରେ ବୋଧେ ଆସିବ। ଆଉ ପୁଅ ତାର ଅଇକା ଗଲା ବାହାରିକି, ସିଏ ଅଇକା ଟ୍ୟୁସନ୍ ଅଇକା ଯାଇଛି। କ'ଣ ବେ ଗାଈ ଗୁଡ଼ା ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି କେତେ ଜୋରେ, ନାଙ୍ଗୁଡ଼ ଟେକି ଷଣ୍ଢ ଗାଈ ସବୁ ଗୋଡ଼ା ଗୋଡ଼ି ହେଉଛନ୍ତି। ଆଉ ଏମିତି ହେଇକିନି ଏଠି ବସିଛି। ଆଉ ଭଲ ପବନ ଦେଉଛି, ବର୍ଷା ଅନ୍ଧାର କରିକି ଆଇଲାଣି ଘୁରେଇକି, ପବନ ଦେଉଛି, ଭଲ ଲାଗୁଛି ବସିବା ପାଇଁ ଏଠି। ଯାଉଛି ଚୁଲିଟା ଲଗାଏ, କ୍ଷୀର ଯେତିକି କ୍ଷୀର ସେତିକି ଆଉ ବସଉଥାଏ। ଆସିଲେ ତାଙ୍କର ଆଉ କ୍ଷୀର ଆଣିଲେ ବସେଇବି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧା ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣମାନେ ସପୋର୍ଟ ଜମା କରୁନାହାନ୍ତି, ସପୋର୍ଟ କଲେ ଟିକେ ଭଲ ଚାଲିବ ଭିଡ଼ିଓଟା, ଭଲ ଲାଗିବ, ଇଚ୍ଛା ହେବ ଭିଡ଼ିଓ କରିବା ପାଇଁକା। ମୁଣ୍ଡ ନୁହଁ ଆଜି ସତ୍ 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 ଦେଖିଲେ ସତ୍ୟ ବୋବେଇଲା। ଆପଣମାନେ ଭିଡ଼ିଓ ସପୋର୍ଟ କଲେ, ଆପଣମାନେ ଯେତେ ସପୋର୍ଟ କରିବେ ସେତେ ଭଲ ଚାଲିବ ଭିଡ଼ିଓଟା। ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି ଭଲ ଚାଲୁନାହିଁ। ସତୀ ବୋବେଇଲା ସତ୍ ସତ୍ ସତ୍। ଚାଲ, ମୁଣ୍ଡ ନା ଭାରି କୁଣ୍ଡେଇ ହେଉଛି। ଉଙ୍କୁଣି ଔଷଧ ଲଗେଇ ସଫା କରିଥିଲି ଆଜି, ତଥାପି ସେ ମୁଣ୍ଡ କୁଣ୍ଡେଇ ହେଉଛି, ସେମିତି ବିଛୁଆତି ପତ୍ର ଲାଗିଲା ଭଳିଆ। ବର୍ଷା ଫର୍ଷା ହେବ କି କ'ଣ କେଜାଣି, ନ୍ୟୁଜ୍ରେ ତ ଆଜି କହୁଥିଲା ବର୍ଷା ହେବ ବୋଲି, କ'ଣ ହେଉଛି ଦେଖାଯିବ। ମୋତେ ସେ ଟାଇମ୍ଟା ଭାରି ନିଦ ନିଦ ଲାଗୁଥିଲା, ଇଚ୍ଛା ହେଉଥିଲା ଶୋଇପଡ଼ିବି ଯାଉଛି ଘଣ୍ଟାଏ। ଠିକ୍ ଆଖି ବୁଜିବାକୁ ବାହାରିଲା ବେଳକୁ ଇଏ ଯାଇ ଡାକିଲେ, କହିଲେ କ୍ଷୀର ଥୋଇଲେଣି ଯା, ପଳେଇ ଆସିଲି। ଚାଲ, ବେଶୀ ଗପିବାନି, କାମ କରିବା, ଚୁଲିଟା ଲଗେଇବା। ଚୁଲି ଲଗେଇବି ଯେ ତେଲ ଜରିଟା ଆଣିବା ମନେ ପଡ଼ିଲାନି। ତେଲ ଜରି ରିଫାଇନ୍ ଯେଉଁ ତେଲ ଆସୁଛି ରିଫାଇନ୍ ତେଲ ହେରିକା, ସେ ଜରି ଗୋଟେ ପକେଇକି ଲଗେଇଦେଲେ ଫଟକି ଲାଗିଯାଏ। ଖାଲି ପବନ ଦେଉଛି ଲାଗିବନି ସହଜେ। ଯାଉଛି ତେଲ ଜରି ଗୋଟେ ଆଣିବି, ତାପରେ ଚୁଲି ଲଗେଇବି ଜାଳ ପକେଇକି। ତତଲା କ୍ଷୀରଟା ପୁରାଉନି, ମୁଁ ଥଣ୍ଡା କରି ଫ୍ରିଜରେ ଟିକେ ରଖିଛି। ଆଣ, ଫ୍ରିଜରେ ଗ୍ଲାସ୍ରେ ପୁରେଇଛି, ଆଇସ୍ ଭିତରେ, ଆଇସ୍ ଭିତରେ ଗୋଟେ ଗ୍ଲାସ୍ରେ ପୁରେଇକି ଥୋଇଛି। ସେ ଥଣ୍ଡା ହେଲେ ଯାଇକି ହେବ। ତତଲା କ୍ଷୀର ପୁରେଇ ଦେଲେ ତ ଥଣ୍ଡା। ହଁ, ପକେଇ ପକେଇ ଛାଣିବା ପାଇଁ ହେଉଛି।
ପକେଇବ ଚକୋଲେଟ୍ କଣ?
ହେଲା।
ତିନିଟା କପ୍ ପାଇଁ କରୁଛୁ?
ତମେ ଗୋଟେ ପିଇବ, ନହେଲେ ତମ ଭାଇଙ୍କି ଗୋଟେ ଦେଇଦେବ।
ଟାକ୍ ରଖୁନୁ କପ୍ଟା ଦେଖିବା ତିନିଟା ତ ଏତେ।
ଦିଅ। ନେଇଯା ନେଇଯା, ପିଇସାଙ୍କୁ ଦେଇଦେ। ଛାଡ଼େ ଏଇଟା ଥାଉ।
କମି ଯାଇଛି, ଫୁଲ ଫୁଲ ଦଉନୁ।
କ୍ଷୀର ଆଉ ଟିକେ ଆଣୁନ ସେଇ ବାଇଶ ଭିତରୁ, ଗ୍ଲାସ୍ରେ ଅଛି ବା, ଝୁଆଇଲୁ ଆଇସ୍ ଭିତରେ ଗ୍ଲାସ୍ରେ।
ମୁଁ ତ ନାହିଁ ମୁଁ।
ତମ ପାଇଁ ସେଇପା ଥଣ୍ଡା କରୁଛି, ବୁଝିପାରୁନ କଥାଟା ନା କ'ଣ? କ୍ଷୀରଟା କଫିଟା କ'ଣ ପୁରା ଫୁଲ୍ ହୁଏ? ସେତିକି ଠିକ୍। ଏଠି ଆଗ ଲଙ୍କା ପଡ଼ିବ, ତାପରେ ଭୃଷଙ୍ଗ ପତ୍ର, ତାପରେ ପିଆଜ।
ସେ ଆଉ କିଛି ଇଏ କରିପାରିବନି।
ଏଠି ପିଆଜ ହେଇଗଲାଣି, ତା ଦେହରେ ଆଳୁକୁ ପକେଇଦେବା।
ଛେନା ପଡ଼ିବ।
ଛେନା ନା ପକେଇବା।
କ୍ୟାପ୍ସିକମ୍ ଟିକେ ପକଉନୁ।
ମୁଁ କାଟିଦେଲି।
ହେ ମନ ନାହିଁ କ୍ୟାପ୍ସିକମ୍ କଥା।
କ'ଣଟା ବନଉଛୁ କ'ଣଟା? ନ କହିଲା ମୁଁ ଚିଲେଇବା ଜାଣିନ, ମୁଁ ନ କହିଲା ମୁଁ ଚିଲେଇବି।
ଗୋଟେ ସ୍ପେଶାଲ ଆଇଟମ୍। ଲୁଣ ଡବାଟା ଦେଲୁ।
ଏ ଭଜା ଠାରୁ ଟିକେ ରଖିଥିବ ମୋ ପାଇଁ ହେଲା, କାଢ଼ିଦବ ଅଲଗା ହେଲା। ମୁଁ ମ୍ୟାଗି ଆଣି କରିବି ପକେଇ ଖାଇବି,
ଲୁଣଟା ଦେ, ଲୁଣଟା ଦେ, ଲୁଣଟା ଦେ।
ବୁଝିଲୁ?
ତମ ହାତ ଦେଖାଯାଉନି। ଏବେ ସର୍ଟ ଭିଡ଼ିଓ ନା, ହାତ ଦେଖାଯିବନି।
କ୍ୟାପ୍ସିକମ୍ଟା କାଟିଦେ।
ତା ଦେହରେ ଟିକେ ହଳଦୀ ଆଡ଼୍ କରିଦେବା। ତା ଦେହରେ କ୍ୟାପ୍ସିକମ୍ ପଡ଼ିବ।
ହୁଁ
ତା ଦେହରେ ମୁଢ଼ି ପକାହବ। ଛଡ଼େଇଲା ଛଡ଼େଇଲା, ଚାମଚ ମାରିଦିଏ।
ହୁଁ ହୁଁ
ହେ କାଢ଼ୁନି। ତାପରେ ମ୍ୟାଗି ମସଲା ଟିକେ ଛିଞ୍ଚା ହେଇଯିବ। ତାପରେ ଟମାଟୋ ସସ୍, ଟିକେ ଲୁଣ ପକା, ଅଳ୍ପ ଟିକେ ପକେଇଥିଲି ଖାଲି ଆଳୁକୁ ଦେଖିକି।
ହୁଁ
ସେଇ ଗୋଟେ ପକେଇବି।
ହୁଁ
ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଗୋଟେ ସସ୍ ରହିଲା,
ହୁଁ ହୁଁ।
ବନ୍ଦ କରିଦେବି।
10:46 ମାନେ 11ଟା ବାଜିଗଲାଣି। ଟିକେ 9ଟା 9:30 ବେଳେ ଟିକେ ଶୋଇପଡ଼ିଲି, ମୋତେ ଏତେ ନିଦ, କାହିଁକିନା ଚୁଟି ଯେଉଁ ମୁଣ୍ଡ ସଫା କଲି 4ଟା ବେଳକରେ, 4:30 ବେଳେ ଥଣ୍ଡା ହେଇଗଲା, ବର୍ଷା ଟିକେ ଟିକେ ହେଲା, ଥଣ୍ଡା ପାଗ ପଡ଼ିଗଲା, ଗରମ ଟିକେ କମିଗଲା, ମୋତେ ଏତେ ନିଦ, ମୁଁ ଶୋଇପଡ଼ିଛି। ଉଠିକି ଆସିକି ଦେଖିଲେ ରୁଟି କରିଥିଲି, ରୁଟି କରିସାରିଲେଣି। ପୁଅ ତାର ଖାଇସାରିଲାଣି ରୁଟି, ମ୍ୟାଗି ଅଣ୍ଡା ପକେଇ କରିଦେଲା, ଖାଇଦେଲା। ମୋତେ ବି ଇଚ୍ଛା ନାହିଁ, ଗୋଟେ ରୁଟି ଖାଇବି, କ୍ଷୀରରେ ବୁଡ଼େଇ ଖାଇଦେବି, ସଇଲା, ଶୋଇବି, ନିଦ ପ୍ରବଳ। ଦହି ଡିଶ୍ଟା ନେବି, ତା ଦେହରେ ସରଟା ପକେଇବି। ଆଉ ଝିଅ ଶୋଇପଡ଼ିଛି।
ସେରା।
ଦହି ଡିଶ୍ଟା ସର ପକେଇବି।
ଖାଇବ ଖାଇବ।
ଯା ଶୋଇବୁ ଯା, ସକାଳେ ଟ୍ୟୁସନ୍ ଅଛି। ଏଠି ବସି ମୋବାଇଲଟା କାହିଁ ଦେଖିଲୁ? ଏସି ରିମୋଟରୁ ଏସିଟା ଅନ୍ କଲୁ। ଝିଅ ଶୋଇପଡ଼ିଛି, ପୁଅ ଖାଇକି ସେ ଟିଭି ମୋବାଇଲ ଦେଖୁଛି, ସକାଳୁ ଟ୍ୟୁସନ୍ ଅଛି। ପାଣି ପୁଅ ନେଇ ଆସିଛି, ପୁଅ ନେଇ ଆସିଛି ଫ୍ରିଜରୁ ପାଣି।
ଆମେ ଯାଉନୁ। ଆଉ ଗୋଟେ ବୋତଲ ହେଇଛି, ଆଉ ଗୋଟେ ବୋତଲ କାଇଁ?
କୋଉଟା?
ପାଣି ବୋତଲ ଏଠି ତ ଅଧାଟା ଅଛି।
କେଜାଣି, ଆଉ ଟିକେ ସେଠି ତମେ ବାହାରେ ଥୋଇଥିଲ ପିଣ୍ଡାରେ, ଗ୍ରିଲ୍ ଉପରେ ଥୁଆ ହେଇଥିଲା, କ'ଣ ହେଲା?
କି ଜାଣି ସେ ଅଧାଟା ପାଣି ଇଏ ଅଛି।
ସେଠି ଥୁଆ ହେଇଛି ଖଟ ତଳେ ସେପଟେ।
କୋଉଠି? ଇଏ ନେଇ ସେ ପାଣି ନେଇ।
ଏଇ ଗୋବିନ୍ଦ ଯା, ବୋଉ ଡାକୁଛନ୍ତି, ଶୋଇବୁ ଯା। ଏଠି ଚୁ ଚୁ ନା, ମୋବାଇଲ ଦେଖ ନା, ମୋବାଇଲ ଥୋ ଯା, ସକାଳ ଟ୍ୟୁସନ୍ ଅଛି। ମୁଁ ବୋତଲେ ବୋତଲେ ପାଣି ଆଣେ। ଏସି ରିମୋଟଟା କ'ଣ ହେଲା? ଉଠୁ, ଖଟ ଉପରେ ସଜଟା ବସି ସିଧା ଶୋଇ ପଡ଼ିଛି। ଘର କେମିତି ଗରମ ହୁଳା ବାହାରୁଛି, ବାହାରେ ଟିକେ ଥଣ୍ଡା ଲାଗୁଛି। ବାହାରଟା ପୁରା, ବାହାର କ୍ଲାଇମେଟଟା ପୁରା ଥଣ୍ଡା, ଘର ଭିତରେ ଯେମିତି ହୁଳା ବାହାରୁଛି, ନିଆଁ ହୁଳା, ଗରମ ହୁଳା। ଗୋଟେ ବୋତଲ ପାଣି ନେଇଯାଏ। ମୋତେ ଏତେ ନିଦ, ମାନିବାକୁ ପଡ଼ିବ। ଝିଅ ଶୋଇପଡ଼ିଛି, କହିଲା ମୁଁ କ'ଣ ନା ଖାଇବି, ଏଗୁଡ଼ା କିଛି ଖାଇବିନି, ଶୋଇପଡ଼ିଲା। ଆଉ ମୋର ବହୁତ ସାରା ବାସନ ଦେଖନ୍ତୁ, କେତେ ବାସନ ଥୁଆ ହେଇଛି, ଅଇଁଠା ବାସନ ସବୁ, ଜଳଖିଆ ଆ ଭିତରେ ମେଞ୍ଚେ, ତା ଉପରେ ମେଞ୍ଚେ, କଂସା ମସା ଏଇସବୁ ସକାଳକୁ ମଜା ହେବ। ରାତିରେ ମାଜିବା ଶକ୍ତି ନାହିଁ, ଯାହା ହେବ ସବୁ ସକାଳକୁ ମଜା ହେବ। ବର୍ଷାଟା ଟିକେ ଭଲସେ ଗାଜିକି ହେଇଥିଲେ ହେଇଥାନ୍ତା, କୁଆଡ଼େ କୁଆଡ଼େ ହେଇଯାଇଥିବ ବାହାରେ, ସିଆଡ଼େ କୁଆଡ଼େ ବାହାରେ କୁଆଡ଼େ ହେଇଯାଇଛି। ପାଗଟା କିନ୍ତୁ ଥଣ୍ଡା ଅଛି, ଯେତିକି ଟିକେ ଟିକେ ବର୍ଷା ଖାଲି ହେଲା, ପବନ ପିଟିଲା, ଥଣ୍ଡା ଲାଗୁଛି। ଚାଲନ୍ତୁ ଖାଇ ପିଇ ସାରେ, ଦେଖିବା। ଆଜି ଭିଡ଼ିଓ ଏଣ୍ଡ କରିବି, ନହେଲେ କାଲି ସକାଳେ ଏଣ୍ଡ କରିବି। 11:20 ହେଲାଣି, ମୋର ଖାଇବା ପିଇବା ସରିଲା। ଏ ଦହି ଡିଶ୍ଟାକୁ ଫ୍ରିଜରେ ରଖିବାକୁ ଆସିଛି, କାହିଁକିନା ସର ପକେଇଲି ନା। ଆମର ଆସିଛି ଆଜି ଖଡ଼ା ଶାଗ, ବାଇଗଣ, ଆଉ ଏଠି ପୋଟଳ, ଏଥିରେ ଭେଣ୍ଡି, ଏଇସବୁ ପରିବା ଆସିଛି, କଖାରୁ। ଏଇକା ଯାଇଥିଲେ ସନ୍ଧ୍ୟାବେଳେ ଯାଇଥିଲେ। ଆଉ ଏଠି କ'ଣ ଇଏ କ'ଣ ଏଗୁଡ଼ାକ ସାରୁ, ଆଉ ଜହ୍ନି ବି ଆସିଛି। ଜହ୍ନି ସେ ଭିତରେ କେଉଁଠି ବାରି ଭିତରେ ଅଛି ଏଇଠି ଜହ୍ନି, ଏସବୁ ଜିନିଷ ଆସିଛି। ପୋଟଳ, ବାଇଗଣ, ଖଡ଼ା ଶାଗଟା ରାଇତା କଲେ ଭଲ ଲାଗେ ଡଙ୍କଟା। ଚାଲ ଯିବା ଆମ୍ଭେ ଶୋଇବା।
ଲିଭେଇଦେଲି। 11:30 ହେଲାଣି। ଏସି ଲାଗିଛି, ପାଣି ପଡ଼ୁଛି। ଏଠି ମୋ ସବୁ ସ୍ପିନ୍ କରୁଛି। ଏଇ ଚଣ୍ଡୀ ଘରେ ପଶି କ'ଣ କରୁଛି ରାତି ଅଧରେ? ଆସିଲୁ?
ହଁ, ସରିଗଲା।
ବାବା ରାଗିବେ କି ବିଗିଡ଼ି ଚିଲେଇବେ ଧରିକି। ଆସେ।
ଶୋଉନା ନା ଶୋଇବା କଥା।
ଆରେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ। ତୋର 7:30ରେ ଟ୍ୟୁସନ୍ ଅଛି, ତାର 8:30ରେ।
ଧୋଇ
ସେତେବେଳେ ନ ଶୋଇ ଯଦି ଏଇ କାମଟା କରିଥାନ୍ତୁ ହେଇଥାନ୍ତା। ସେ ଲାଇଟ୍ ଫାଇଟ୍ ବନ୍ଦ କରି କବାଟ ଦେଇକି ଏଇ ଆଲପିନ୍ ମୋ ହାତକୁ କାହିଁ ଦେଲୁ? ଶୋଇକି ଘୁମୁରି ମାରିଲେଣି। ଶୁଆ ଶୁଆ। ଅନା, ତା ଭିତରେ ଭିତରେ ଅନେଇବୁ ଆସ୍ତେକି ଦେଖିବୁ, ପୁରା ଭଲ ହେଇଯିବ। ମୁଁ ଜାଣିଛି ତା ଟ୍ରିକ୍। ଅନା, ତା ଭିତରେ ଭିତରେ ଅନା। ଡାର୍ଗନ ମାରିଦେଲେ ମୁଣ୍ଡ ଫୁଣ୍ଡ ଆଖି ଫାଖି ନିଦ ହେଇଯିବ।
ନିଦ ହେଇଯିବ ତ ବୋଲି କଣ ଆଖି ଭିତରେ ପୁରେଇ ଦବ?
ଭିତରେ କାହିଁ ପୁରେଇବି?
ତ ଆଖି କାହିଁ ଦେଖେଇଲୁ, ଦେଖା।
ସେଇ ଗୋଟିଏ ମାଖିବେ, ସେଇ ଗୋଟିଏ।
ହଁ, ଆରେ ଦେଖା, ଏମିତି ଉପରେ ମାରିବା, ଏଇ ଭିତରେ ଏଠି ମାରିବ।
ସେଇ କରରେ ବାଜିଗଲା ହାତଟା। ଆଖିଟା ଫୁଟେଇ ଦେଲେ ଭଲ ହେଇଯିବ। ଦେ ସବୁ, ଆଉ ପଡ଼ିବନି।
ମୁଁ ଜାଣିନି, ଆଖିରେ ମାରିଦେଲା। ଶୋଇଛି କି ମୁଁ ଜାଣିନି।
ଏଠି 11:30, 11:40 ହେବ। ଆଉ ଚାଲନ୍ତୁ, ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ସମସ୍ତେ ସବୁ ଯେ ଯାହା ଯାହା ସବୁ ଶୋଇଲେଣି, ମୋତେ ବି ତ ବେସ୍ତିଆ ଲାଗିଲାଣି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଇଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭିଡ଼ିଓ ଯଦି ପସନ୍ଦ। ଆଉ ଆଜି ଟିକେ ପାଗ ଟିକେ ମାନେ କୋଲା କୋଲା ଅଛି ବୋଲି, କୁଲ କୁଲ ଅଛି ବୋଲି ଚୁଟିଟା ଏତେ ପର୍ଯ୍ୟନ୍ତ ଏମିତି ଖୋଲା ରଖିଛି, କ୍ଲିପ୍ ମାରିଛି। ନହେଲେ ଖାଲି ଟେକି ଟେକି ଏଠି ଖୋସା, ଟେକି ଟେକି ଖୋସା, ଗରମ ଲାଗିଲାଠୁ ଏମିତି ସିଷ୍ଟମ୍ ହୁଅନ୍ତା। ଖରାଦିନେ ଚୁଟିକି କାଢ଼ିକି ରଖିଦେବ, ଶୀତ ଖରା କମି ଗରମ କମିଗଲା, ଚୁଟିକି ପୁଣି ଲଗେଇଦେବ। ଚୁଟି ତଥାପି ଭିତରେ ଓଦା ଅଛି, ଟିକେ ଟିକେ ଓଦା ଅଛି। ରାତିରେ ଶୋଇଲା ବେଳେ କୁହନ୍ତି ଖୋଲିକି ଶୋଇବନି, କିନ୍ତୁ ଖୋଲିକି ଶୋଇପଡ଼ିବି। ଶୁଖି ନାହିଁ ନା, ଓଦାଳିଆ ଅଛି, ଖୋଲିକି ଶୋଇବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିବ, ବହୁତ ସାରା ସେୟାର କରିବେ। ହେଲା, ଯାହା ଯେମିତି ଛୋଟିଆ ବେଳେ ମାନେ ସନ୍ଧ୍ୟାବେଳେ 5ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଛି, ଆଉ ରାତି 11ଟା 11:30ରେ ଏଣ୍ଡ କଲି। ଯାହା ଯେମିତି, କାହିଁକିନା କାଲିକି ପୋଷ୍ଟ କରିବାକୁ କିଛି ଭିଡ଼ିଓ ନାହିଁ ନା, ସେଥିପାଇଁ ମୁଁ ବାଧ୍ୟ ହେଇକି ଗୋଟେ ଛୋଟିଆ ଭିଡ଼ିଓ ଯାହା ଯେମିତି ପାରିଛି ସେଇଆ କରିକିନି ସେୟାର କରିବା କଥା, ପୋଷ୍ଟ କରିବା କଥା। ଆଉ କାଲି ପୁଣି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି। ଆଉ ବହୁତ ସାରା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ, ନେକ୍ସଟ ମାନେ ଦିନରେ ଭିଡ଼ିଓଟା ବ୍ଲଗ୍ ଷ୍ଟାର୍ଟ କରିବି ପୁଣି। ଆଉ ଅପେକ୍ଷା କରନ୍ତୁ। ଚାଲନ୍ତୁ, bye bye, good night, take care, miss you, love you. ମଶାମାନେ ଏଠି ଗେଲ କଲେଣି, କିସ୍ କଲେଣି, ଆଉ ଛିଡ଼ା ହେଇ ହେବନି। ଚାଲନ୍ତୁ ଯିବା, କାମ ସରିଗଲା, ଶୋଇବା ଏଥରିକ।